ସିନେରିୟସ୍ ଭଲଚର, କଳା ଶାଗୁଣା, ସିନେରିୟସ୍ ଶାଗୁଣା। ମାନେ ଦେଖନ୍ତୁ, ଶାଗୁଣାଟା କେତେ ବଡ଼ ଶାଗୁଣା ହେଇଛି। ଆରେ, ଏଇଟା ଫାଷ୍ଟ ଏଇ ଆମ ସାମ୍ନାରେ ସବୁ ଯାଉଛନ୍ତି। ଏ ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି ନା? ବେଷ୍ଟ ପିଜାନ ଏଇଟା ଦେଖନ୍ତୁ। ଏ ସଲିଡ୍ ହେଇଛି ମ ନାଇଁ। ଏ ତୁ ଇଆଡ଼ା କଲରଫୁଲ୍ ଅଛି, ପଳେଇଲା ସିଆଡ଼େ ଲୁଚି। ଦେଖନ୍ତୁ, ଲୋକମାନେ ଭରପୁର ମଜା ନେଉଛନ୍ତି ଆସିକି ସମସ୍ତେ। ସବୁ ଲୋକ ଛିଡ଼ା ହେଇ ଦେଖୁଛନ୍ତି ଅଲରେଡ଼ି। ଲୋକ ସବୁ ଆସୁଛନ୍ତି ଅଲରେଡ଼ି ଆଉ ଆଣ୍ଡ ତା ମଜା ନେଉଛନ୍ତି ଏଇଠି। ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଆମେ ଫାଇନାଲି ପହଞ୍ଚି ଯାଇଛୁ ନନ୍ଦନକାନନରେ। ନନ୍ଦନକାନନ ଟୋଟାଲି ଭିଡ଼ିଓ ଏକ୍ସପ୍ଲୋର କରିବା, ନନ୍ଦନକାନନ କେମିତି ଅଛି, କ'ଣ ଅଛି। ଆଗ 7 ବର୍ଷ ତଳେ ଆସିଥିଲି, ଯେହେତୁ ଆସିନଥିଲି, ଆଜି ପୁଣି 7 ବର୍ଷ ପରେ ଏଗେନ୍ ଆଉ ଥରେ ଆସିଛି। ତ ସେଥିପାଇଁ ଆଜି ଗୋଟେ ମୁଡ୍ ହେଇଗଲା କି ଆମେ ସକାଳୁ ସକାଳୁ ଥଣ୍ଡା ପାଗରେ ଯେଉଁ ୱିଣ୍ଟର ସିଜନ୍ ଚାଲିଛି, ୱିଣ୍ଟର ସିଜନ୍ରେ ଟିକେ ଯିବା, ବନ୍ୟପ୍ରାଣୀକି ଟିକେ ଦେଖି ଆସିବା, ବନ୍ୟପ୍ରାଣୀଙ୍କ କଥା ଟିକେ ବୁଝିବା, କ'ଣ କେମିତି ଅଛନ୍ତି, କେମିତି କେଉଁ ବେଶରେ ଅଛନ୍ତି, କ'ଣ ନାହିଁ ବୁଝିବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ସ୍କିପ୍ କରିବେ। ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। Let's go. ହଁ, ଦେଖନ୍ତୁ, ଏଇଟା ହେଲା ଇଣ୍ଟ୍ରୋ। ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା ଅଛି। ଏଣ୍ଟ୍ରି ପଏଣ୍ଟ ଦେଖନ୍ତୁ, ଲୋକ ଆମେ ଅଲରେଡ଼ି ଗାଡ଼ି ଫାଡ଼ି ଅଲରେଡ଼ି ପାର୍କିଂ କରିଦେଲୁ। ଆ ଭିତରେ ସବୁ ଗାଡ଼ି ପାର୍କିଂ ହେଲା। ଟୋଟାଲ୍ ମଲ୍ଟିପୁଲ୍ ପର୍ପଜ୍ କାମ ହେଇଛି। କେତେ ବଡ଼ ପାର୍କିଂ ପ୍ଲେସ୍ଟା କରିଛି, ବଢ଼ିଆ। ମାନେ ଲୋକ ଆରାମସେ ଗାଡ଼ି ଫାଡ଼ି ଶାନ୍ତିରେ ରଖି ଯାଇପାରିବେ। ଏଠି ପଶୁ ତାର ସୁଇମିଂ ପୁଲ୍ ଆମେ ଦେଖିଲୁ, ଯେଉଁଟାକି ପାଣି ଫାଉଣ୍ଟେନ୍ ହେଉଛି। କେତେ ସୁନ୍ଦର ଜିନିଷ କରିଛି ଅବିକା। ଯେହେତୁ ଏବେ ଶୀତ ଦିନ, ଏବେ ପାଣି ଫାଣି ସବୁ ଲଗା ହେଇଯାଇଛି ଅଲରେଡ଼ି। ଆପଣମାନେ ଦେଖନ୍ତୁ, ପୁରା ଟୋଟାଲି ପୁରା ଅଲଗା ପ୍ରକାର ଫଗି ଫଗି ଲାଗୁଛି, ପୁରା ବଢ଼ିଆ ଲାଗୁଛି, ପୁରା ମଜା ଆସିଯାଉଛି ଏଠିକି। ଆକ୍ଚୁଆଲି ଯେତେବେଳେ ଆସିବେ ଆପଣ, ଟୋଟାଲି ଅଲଗା ପ୍ରକାର ଫିଲ୍ ଏଠି ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଟ୍ରାଭେଲର ଲାଗିଗଲାଣି ଆସିକି, ସେମାନେ ସବୁ ଟୁରିଷ୍ଟ ଆସୁଛନ୍ତି। ଆଉ ଏଣ୍ଡ ଏପଟେ ଲେଖା ହେଇଛି, ଏପଟେ ସବୁ ଫୋର୍ ହ୍ୱିଲର ପାର୍କିଂ ଅଛି। ଏପଟେ ଯେଉଁ ସାମ୍ନା ପଟେ ଯେଉଁ ଦେଖା ହେଇଛି, ଲେଫ୍ଟ ସାଇଡ଼୍ ଗୋଟେ ବାଟ ଅଛି, ଏଇପଟେ ଗଲେ ବାଇକ୍ ପାର୍କିଂ ହେଉଛି ସେଠି। ବାଇକ୍ ପାର୍କିଂ ଅଲରେଡ଼ି ଆମେ କରିସାରିଲୁଣି। ଚାଲ ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି ଆଉ ଭିତରେ ବି ଜୀବଜନ୍ତୁ ଅଛନ୍ତି, ତାଙ୍କୁ ଟୋଟାଲ୍ ଦେଖେଇବା। ଏଠି ସବୁ ମାନେ ଏତେ ବଢ଼ିଆ ମେଣ୍ଟେନାନ୍ସ ଚାଲିଛି, ମେଣ୍ଟେନାନ୍ସ ନ କଲେ କିଛି ବି ହେବନି। ଯେହେତୁ ବାଇକ୍ ପାର୍କିଂ ପାଇଁ 20 ରୁପିସ୍ ନେଉଛନ୍ତି ଆଉ ଫୋର୍ ହ୍ୱିଲର ପାଇଁ ଅନ୍ୟାନ୍ୟ ରେଟ୍ ଅଛି, ମାନେ ରିଜନେବଲ୍ ରେଟ୍ ଅଛି, ଯେଉଁଟାକି ଆପଣମାନେ ଦେଇକି ଯାଇପାରିବେ। ଏଇଟା way to ticket counter for zoo entry. ତ ଚାଲନ୍ତୁ, ଏପଟେ ଟିକେଟ୍ କାଉଣ୍ଟରକୁ ରାସ୍ତା ଅଛି, ଆମେ ଯିବା ଅଲରେଡ଼ି। ଏଇଠି ଦେଖନ୍ତୁ, ତାର ଲେଖା ହେଇଯାଇଛି ଅଲରେଡ଼ି, ଆପଣମାନେ ଦେଖିପାରିବେ। ଜୁମ୍ କରୁଛି, ଆପଣ ଦେଖନ୍ତୁ। ତ ସୋ ଏପଟେ ଆମେ ଗଲେ ଠିକ୍ ଏଣ୍ଟ୍ରି ପଏଣ୍ଟକୁ ଯିବା। ଏଣ୍ଟ୍ରି ପଏଣ୍ଟକୁ ଯାଇ ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା, କ'ଣ କ'ଣ ହେଉଛି ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଫାଇନାଲ୍ ନନ୍ଦନକାନନରେ ସ୍କୁଲ ଛୁଆ ପଳେଇ ଆସିଛନ୍ତି। ଯେହେତୁ ଗୁରୁବାର ଆଜି ସ୍କୁଲ ମାନେ ହୋ ହଲ୍ଲା ହେଉଥିଲେ, ଜଣାପଡ଼ିଲା କି ସ୍କୁଲ ଛୁଆମାନେ ଆସୁଛନ୍ତି ହେଲେ ବହୁତ ସାରା ଭିଡ଼ ଜମିଗଲାଣି। ଦେଖନ୍ତୁ, ଗୁରୁବାର ଯେମିତି ଭିଡ଼ ହେବା କଥା ସେମିତି ଭିଡ଼ ଅଲରେଡ଼ି ଅଛି। ତାପରେ ଆମେ ଏଇଟା ହେଉଛି ତା ଏଣ୍ଟ୍ରି ପଏଣ୍ଟଟା, ମେନ୍ ଏଣ୍ଟ୍ରି ପଏଣ୍ଟ ହେଲା ଏଇଟା। ଏଇ ଭିତରେ ଆଗରୁ ଆମେ ଏଣ୍ଟ୍ରି କରୁଥିଲୁ। ଯେହେତୁ ଆମେ ସେପଟେ ପାର୍କିଂ କଲୁ, ସେଥିପାଇଁ ତା ଭିତରେ ଭିତରେ ଚାଲିକି ପଳେଇ ଆସିଲୁ। ତାପରେ ଆମେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାଇକି ଟୋଟାଲ୍ ଟିକେଟ୍ କାଉଣ୍ଟରକୁ ଯିବା। ଟିକେଟ୍ କରିସାରିଲା ପରେ ଆମେ ଦେଖିବା। ଆରେ, ଏଇଟା ବଢ଼ିଆ କରୁଛନ୍ତି ତ। ଦେଖନ୍ତୁ, ଏତେ ବଢ଼ିଆ ସୁନ୍ଦର ଆର୍ଟିଫିସିଆଲ ପୁରା କରୁଛନ୍ତି ଜୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ମଣ୍ଡେ କ୍ଲୋଜ୍ ଲେଖା ହେଇଛି ପୁରା। ମଣ୍ଡେ ଟୋଟାଲି କେବେ ଆସିବେନି, ଟୋଟାଲି କ୍ଲୋଜ୍ ଅଛି। ଏଇଟା ନନ୍ଦନକାନନ ମେନ୍ ଦ୍ୱାର। ଟିକେଟ୍ କାଉଣ୍ଟର ଟିକେଟ୍ କଲେ, ଟିକେଟ୍ ଆକ୍ଚୁଆଲି ପର୍ ପର୍ସନ୍ 50, ଆଡଲ୍ଟ 50, ଚାଇଲ୍ଡ କେତେ? 10। ଚାଇଲ୍ଡ 10 ଟଙ୍କା। ଆଉ 10 ଟଙ୍କା। ଚାଲନ୍ତୁ, ଟିକେଟ୍ ହେଇଗଲା, ଦୁଇଟା ଟିକେଟ୍ ଆମେ କରିଦେଲୁ। ଚାଲ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ, ଏଇଟା ଲେଖା ହେଇଛି ଦେଖନ୍ତୁ, ଆଡଲ୍ଟ 50। ଚାଲନ୍ତୁ ଭିତରେ ଏଣ୍ଟ୍ରି। ଓ ମାନେ ଏତେ ସୁନ୍ଦର କରିଦେଇଛି 7 ବର୍ଷ ପରେ। ଯାହା ମାନେ 7 ଜନ୍ମ ପରେ ମତେ ଲାଗୁଛି ପୁରା ଆସିଲି ୟା ଭିତରକୁ। କେତେ ସୁନ୍ଦର ଲାଗୁନି? ଏଇଠି ଗୋଟେ ବଢ଼ିଆ ବଢ଼ିଆ ଡିସପ୍ଲେ ଲାଗିଯାଇଛି ପୁରା। ଆଉ ଦେଖନ୍ତୁ, ଏଇଟା ତା ଭିତରକୁ, ଏଇଟା ମାନେ ସେକେଣ୍ଡ ଏଣ୍ଟ୍ରି ପଏଣ୍ଟ। ଏଇଟା ସେକେଣ୍ଡ ଏଣ୍ଟ୍ରି, ଥାର୍ଡ ଏଣ୍ଟ୍ରି କରିବା। ଏ ସେକେଣ୍ଡ ଏଣ୍ଟ୍ରି ପଏଣ୍ଟ ଏଇଟା। ଫାଇନାଲି ଆମେ ଏଣ୍ଟ୍ରି କରିଦେଲୁ। ଚାଲ ଭିତରକୁ ଯିବା। ଦେଖନ୍ତୁ, ପାଣି ପୁଣି ପାଣି ଫାଉଣ୍ଟେନ୍ ହେଉଛି। କେତେ ସୁନ୍ଦର ଭାବରେ ଲୋକ ସବୁ ଆସିଗଲେଣି। ଯେହେତୁ ଆମେ ଗୁରୁବାରରେ ଭାବିଥିଲୁ ଟିକେ ଫାଙ୍କା ରହିବ, ଯାଉ ଟିକେ ଟିକେ ଭିଡ଼ ଅଛି, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ତଥାପି ବଡ଼ ଏରିଆ ଅଛି, ବହୁତ ବିରାଟ ବଡ଼ ଏରିଆ ନା। ବଡ଼ ଏରିଆରେ ଯେତେ ବୁଲୁଛ ବୁଲ ଚାରିଆଡ଼େ, ତମର ପୁରା ଟୋଟାଲ୍ ଟାଇମ୍ଟା ପୁରା ଆ ଭିତରେ ପୁରା ବଢ଼ିଆ ସେ ସ୍ପେଣ୍ଡ ହେବ। ନୂଆ ବର୍ଷ ଆସିଲା ମାନେ ଟିକେ ଯାହା ବି ହେଲେ ରହିବ, କାହିଁକିନା ଯେହେତୁ ଶୀତ ଦିନ, ଆଜି ଭଲ ପାଗ ବି ଦେଇଛି, ଆଉ ଭିଡ଼ ଭିଡ଼ ନର୍ମାଲ ଭିଡ଼ ଅଛି। ଆମେ ଯିବା ଭିତରକୁ ଆଉ କି। ଆଉ ଆରେ ଭିତରେ ଗୋଟେ ଆଉ ଗୋଟେ ଗେଟ୍। ଆଗରୁ କ'ଣ ସେପଟ ଗେଟ୍ ପଟେ ଟିକେଟ୍ ଦେଖେଇ ଛାଡ଼ୁଥିଲେ, ଏବେ ଏଠି ଦେଖେଇ ଛାଡ଼ିବେ ଆଉ।
ନା, ଏଇଠି ଥିଲା ନା।
ଏଇଠି ଥିଲା କି?
ଏଇଠି ଥିଲା।
ଓ ସେଇ ହଁ, ଏଇ ଘର ଭିତରେ ଯିବ।
ଘର ଭିତରେ ଯିବ ଯୋଉ।
ହଁ, ଏଇ ଘରଟା କେବେଠୁ ଥିଲା ନା? ଏଇଟା ପୁରୁଣା ପୁରୁଣା ଘରଟା। ଏଇଟା ଥାର୍ଡ ଏଣ୍ଟ୍ରି ଆଉ ଏ ସେଇଟା ସେକେଣ୍ଡଟା ନୂଆ କରିଛି ବୋଧେ।
ଏଇଟା ମେନ୍ ଏଣ୍ଟ୍ରିଟା ଆଉ।
ମେନ୍ ଏଣ୍ଟ୍ରି ଏଇଟା। ହଁ, ସବୁଠୁ ମେନ୍ ଏଣ୍ଟ୍ରି ତାର ହେଉଛି ଏଇଟା। ଥାର୍ଡ ଏଣ୍ଟ୍ରି କହିବାକୁ ଗଲେ ଚଳେ। ଆଉ ଏଠି ଧ୍ୟାନ ଦିଅନ୍ତୁ, ନନ୍ଦନକାନନ ଭିତରୁ ଖାଦ୍ୟ ନେଇଯିବା ମନା। ଚାଲନ୍ତୁ ଭିତରେ ଯିବୁ, ଟିକେଟ୍ ଦେଖେଇଦେବୁ। ଏଇ ଥାର୍ଡ ଏଣ୍ଟ୍ରି ଡେଇଁଗଲୁ ତ ସେପଟେ ଆପଣ ଲେଖା ହେଇଛି ଟୋଟାଲ୍ ଦେଖୁଥିବେ। ଏଠି ଡେଇଁଗଲୁ, ଚାଲନ୍ତୁ। ପଲିଥିନ୍ ମୁକ୍ତ ଅଞ୍ଚଳ, ଜୋରିମାନା 100 ଟଙ୍କା। ଯେଉଁମାନେ ପଲିଥିନ୍ ଧରିକି ଯାଉଥିବେ ତାଙ୍କୁ 100 ଟଙ୍କା ଜୋରିମାନା ଅଛି। ଏଇଟା ବି ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରିକ୍ ଗାଡ଼ି ସବୁ ଥୁଆ ହେଇଛି ସିଂହ ସଫାରିକି। ଏଇ ଲୋକ ସବୁ ମେନ୍ ଲୋକ ଆସିଲେ ଏଇ ଜାଗାରେ ଯେଉଁ ପାଣି ଫାଉଣ୍ଟେନ୍ଟା ହେଉଛି, ଏଇଠି ଫଟୋ ଫଟୋ ଉଠେଇକି ଯାଆନ୍ତି। ହେଲା, ଏଇଠି ଗୋଟେ ପିକ୍ ନେଇଯିବା, ଭିତରକୁ ଯିବା ତାପରେ। ହେଲା, ଲୋକ ସବୁ ବୁଲିକି ଅଧା ଆସିଲେଣି। ଏ ବୁଲିକି ଏମାନେ ଆସୁଛନ୍ତି ନା କ'ଣ?
ବୁଲିକି ଆସିଲେଣି।
ଆଉ କେତେବେଳେ ତାର ଖୋଲା ହେଉଛି ତାହେଲେ? କ'ଣ ଘଣ୍ଟାଏ ଭିତରେ ବୁଲିଦେଲେ? ଏ ଇଏ ଅଧା ବାଟ ଯାଇଛନ୍ତି।
ସକାଳୁ ପଳେଇଥିବେ ନା।
ଆରେ ସକାଳୁ କ'ଣ, ସେ 10ଟା ବେଳକୁ ଖୋଲା ହେଇଥିବ।
10ଟା ବେଳକୁ ଖୋଲୁଛି।
ଆଉ କେତେବେଳକୁ ଖୋଲିଲା?
ନାଇଁ, ମୁଁ 9ଟା ବେଳକୁ।
9ଟା ବେଳକୁ ଖୋଲିବ।
9ଟା ବେଳକୁ ଯୋଉ ଖୋଲୁଛି।
ଆଚ୍ଛା।
ସେ ଏଇଠି କୋଉଠି ପାଖରୁ ବୁଲିକି ପଳେଇ
ଆଉ ଏଇ ପାଖରୁ କୋଉଠି ବୁଲି, ସେ ଦୂର ବାଟ ଯାଇନାହାନ୍ତି ଆଉ, ନାଇଁ କି? ପାଣି ଫାଉଣ୍ଟେନ୍ ଆସିଲା। ଆଉ ଏଇଟା ମେନ୍ ଖାସ୍ ଜାଗାଟା ଆଉ ନାଇଁ।
ହଁ, ଏଇଟା
ବଢ଼ିଆ ଜାଗାଟା ଭାଇ। ଏଇଠି ତ ମେନ୍ ଫଟୋଟା ଏଇଠି ଉଠେଇକି ଯାଆନ୍ତି ସବୁଆଡ଼େ ଆଉ। ଦେଖନ୍ତୁ, ପିଲା ସବୁ ଲାଇନ୍ ଲଗେଇ ଚାଲିଲେଣି, ସ୍କୁଲ ପିଲା। ଆଗେ ବାଘ, ସିଂହ, ବିଲୁଆ, ସେଇ ଜାଗାକୁ ଆଗେ ଯିବା। ଦେଖନ୍ତୁ, ଏସବୁ ଲେଖା ହେଇଛି, ତାର ବୋର୍ଡ଼ ମରା ହେଇଯାଇଛି ଅଲରେଡ଼ି। ବଢ଼ିଆ ସେ ବୋର୍ଡ଼ ମରା ହେଇ ପଥରରେ ଲେଖା ହେଇଛି ପୁରା। ଚାଲ, ବାଘ, ସିଂହ, ବିଲୁଆକୁ ଆଗେ ଦେଖିଦେବା। ହେଲା, ଆଗେ ତାଙ୍କୁ ଟିକେ ଦର୍ଶନ କରି ସେଇପଟେ ବୁଲି ବୁଲି ଏପଟେ ଲାଷ୍ଟକୁ ବାହାରିବା। ଆଉ ଆଗେ ଲେଫ୍ଟ ସାଇଡ଼୍ ଆମେ ଗଲୁ। ଲେଫ୍ଟ ସାଇଡ଼୍ରେ ଏଇଠି ଗୋଟେ ପାର୍କ ଅଛି। ଏଇ ପାର୍କ ଆଗରୁ ଆମେ ଛୋଟବେଳେ ଆସିଲେ ଏଇଠି ଖେଳେବା, ଏଠି ଖେଳାକୁଦା ହୁଏ, ଦୋଳି ଫୋଳି ଖେଳୁ, ଏସବୁ ଜିନିଷ ଜିମ୍ ପାଇଁ ଲାଗିଛି। ତା କଲରିଂ ଚାଲିଲାଣି, ଆଉ ଟିକେ ମେଣ୍ଟେନ୍ ହେବା ନିହାତି ଦରକାର ଆଉ ନାଇଁ କି? ଆଉ ଟିକେ ଯଦି ଏଇଟା ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ, ସେଇଟା ବି ମେଣ୍ଟେନ୍ ହେବା, କଲର୍ ଫଲର୍ ଛାଡ଼ିଗଲାଣି, ମେଣ୍ଟେନ୍ ହେବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଆଉ ଏଇଠୁ ଶିଶୁ ଉଦ୍ୟାନ, ଏଇଟା ଫାଉଣ୍ଟେନ୍ ଛକ, ଫାଉଣ୍ଟେନ୍ ଛକ ବି ଗୋଟେ ଅଛି। ବାଘ, ସିଂହ, ଏଇଟା ବାଘ ଆ ଭିତରେ ଅଛନ୍ତି ନା? ସତରେ ଅଛନ୍ତି ନା କାହିଁ? ନୂଆ କାମ ଚାଲିଛି ଏଠି। ଆପଣ ଦେଖନ୍ତୁ କେତେ ସୁନ୍ଦର କାମ। ଏଇଟା ବଢ଼ିଆ କରୁଛି ମ ନା, ଭଲ ଡିଜାଇନ ପୁରା ହେଉଛି। ଏଇଟା କ'ଣ ଆକ୍ଚୁଆଲି ହେଉଛି, ଏ ପଚାରିଲେ ଜଣା ପଡ଼ିବ। ଆଉ କାମ ଜୋରସୋର ଚାଲିଛି ଏପଟେ। ଆଉ ଲାଇବ୍ରେରୀ ହେଉଛି ଆଉ ବଢ଼ିଆ ଲାଇବ୍ରେରୀଟା ତିଆରି କରୁଛନ୍ତି ଆକ୍ଚୁଆଲି। ଆସି ପଢ଼ାପଢ଼ି କରିପାରିବେ, ଯିଏ ବସିକି ପଢ଼ାପଢ଼ି କରିପାରିବେ। ମାନେ ଏତେ ସୁନ୍ଦର ପ୍ଲେସ୍ ବି ଏବେ ବଡ଼, ଏବେ ଦେଖୁଛ କେତେ ମୋଡ଼ିଫାଇ ଚାଲିଛି। ଏ ମଣି ଥୁଆ ହେଇଛି ଦେଖ, ସେ ମଣି ଥୁଆ ହେଇଛି ଗଛ ପାଖରେ। ଏ ଗଛ ପାଖକୁ ଦେଖ, ମଣି ଥୁଆ ହେଇଛି।
ସେ ଯୋଉ ଦିଟା ମଣି।
ଏ ଦିଟା ମଣି ପା।
କଣ ସେ?
ମଣି ପୁରା ଚିକ୍ ଚିକ୍ ମାରୁନି ପୁରା ଡାଇମଣ୍ଡ ଭଳିଆ।
ପଥର ଗୁଡା କି?
ପଥର ପଥର। ଏଠି ମାଛ ଆକ୍ୱାରିୟମ, ଚାଲନ୍ତୁ ମାଛ ଦେଖିବା। ମାଛ ଫାଇନାଲି ମାଛ ଆକ୍ୱାରିୟମ ଦେଖିବା। ଏଣ୍ଟ୍ରି ଆମେ କଲୁ। ଦେଖନ୍ତୁ, ଭେରାଇଟିର ମାଛ ଦେଖିବାକୁ ମିଳିବ ଏଠି। ଦେଖନ୍ତୁ କେତେ ଭେରାଇଟିର ମାଛ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଗୋଲ୍ଡ ଫିସ୍, ଏ ଗୋଲ୍ଡ ଫିସ୍ଟା ଦେଖ କେତେ ବଢ଼ିଆ ଲାଗୁଛି। ଗୋଲ୍ଡ ଫିସ୍ଟା ସମସ୍ତେ ଫେଭରେଟ୍ ହେଲା ଗୋଲ୍ଡ ଫିସ୍। ଦେଖୁଛନ୍ତି ଗୋଲ୍ଡ ଫିସ୍ଟା କେମିତି ଦେଖାଯାଉଛି? ଟୋଟାଲି ଗୋଲ୍ଡ ଫିସ୍ ଅଛି। ନହେଲେ ଏଇଠି ଭେରାଇଟିର ମାଛ ଆପଣ ଦେଖିବାକୁ ପାଇବେ। ଏଇଟା ମନଷ୍ଟର ଫିସ୍ ଟ୍ୟାଙ୍କ ପୁରା ଦେଖନ୍ତୁ। ଏଇଠିକି ଛୋଟ ଛୋଟ ମାଛ ଦେଖିବାକୁ ପାଇବେ, ଆଞ୍ଜେଲ ଫିସ୍ ଟ୍ୟାଙ୍କ। ଏଇଟା ଆଫ୍ରିକାନ ଚିଲିଡି ଡିସ୍ ଟ୍ୟାଙ୍କ। ବଢ଼ିଆ ବଢ଼ିଆ ମାଛ, ବଢ଼ିଆ ବଢ଼ିଆ ମାଛ ଆପଣ ଦେଖିବାକୁ ପାଇବେ, ରଙ୍ଗୀନ ମାଛ ପୁରା। ଏଇଟା ରେଡ୍ ବେଲିଡ୍ ପିରାନା। ଦେଖନ୍ତୁ ମାଛ କେତେ ବଢ଼ିଆ ଲାଗୁଛି। ଏଇଟା ସାଉଥ ଆମେରିକାନ ଟ୍ୟାଙ୍କ। ଏଇଟା ଆଉ ଗୋଟେ ଅଛି ଜେନେଟିକାଲ ମୋଡ଼ିଫାଇଡ୍ ଫିସେସ୍। ସେ ମାଛ ହିଁ ଦେଖାଯାଉନି, ତା ଭିତରେ କଳା ହେଇଯାଇଛି ଏଇଟା।
ଆଉ ଦେଖିବେ ମାଛ ଏପଟେ କ'ଣ ଅଛି। ଏ ଛୋଟ ଛୋଟ ମାଛ ଅଛି। ଏଇଟା ପ୍ଲାଣ୍ଟେଡ୍ ଟ୍ୟାଙ୍କ, ମାନେ ଗଛ ଫଛ ପାଖରେ ସବୁ ରହନ୍ତି, ପ୍ଲାଣ୍ଟ ଯେଉଁଠି ହୁଏ ସେଠି ସବୁ ରହନ୍ତି ମାଛ ଗୁଡ଼ା। ଆଉ ଏତେ ବଢ଼ିଆ ପ୍ରଜାତିର ମାଛ ଦେଖନ୍ତୁ, ଫାକୁ ଫିସ୍ କ'ଣ ଲାଗୁଛି ଦେଖିବେ, କେଡ଼େ କେଡ଼େ ମାଛ। ଇଏ 2 କିଲିଆ ଖଣ୍ଡେ ହେଇଥିବେ। କ'ଣ ମାଛ ହେଇଛନ୍ତି ଦେଖୁଛନ୍ତି ଆପଣମାନେ? ଦେଖନ୍ତୁ କେତେ ସୁନ୍ଦର ମାଛ। ଓ ମାଇ ଗଡ୍, କ୍ୟା ହେ ରେ! ଦେଖନ୍ତୁ, ଇଏ ଗୋଟେ ମାଛ, ଛୋଟିଆଟା ମାଛ କିନ୍ତୁ କ୍ୟୁଟ୍ ଲାଗୁଛନ୍ତି। ଏ ମାଛ ପୁରା କ୍ୟୁଟ୍ ଲାଗୁଛନ୍ତି। ଦେଖନ୍ତୁ, ଏଇଟା ଜାଏଣ୍ଟ ଗୋରାମି, କେତେ କେତେ ବଡ଼ ମାଛ ଦେଖନ୍ତୁ। ଏ 5 କିଲିଆ ଖଣ୍ଡେ ହେଇଥିବ, ଦେଖୁଛନ୍ତି? ବଡ଼ ବଡ଼ ମାଛ ପୁରା। ମାଛ ତ ହେଇଛି ପୁରା ଅଲଗା ପ୍ରକାର। ଆଉ ମଝିରେ ଦେଖନ୍ତୁ, ବ୍ଲାକ୍ ମାଛଟା ପୁରା ଅଲଗା ପ୍ରକାର ହେଇଛି। ବଡ଼ ମାଛଟା 5 କିଲିଆ ଖଣ୍ଡେ ହେଇଥିବ। କାଞ୍ଜିଆ ଲେକ୍, କାଞ୍ଜିଆ ଲେକ୍ ମାନେ କ'ଣ? କାଞ୍ଜିଆ ଲେକ୍ ଟ୍ୟାଙ୍କ।
କାଞ୍ଜିଆ ଲେକ୍ରେ।
ଟୋଟାଲି ମାନେ ଗୁଳି ଫୁଳି ବର୍ଷଣ କରି ଯାଉଥିବେ ମାଛ ଗୁରା ଆଉ।
ହଁ।
ନାଇଁ?
ଆଉ ଏଇଟା ଦେଖୁଛ ତ, ଏଇଟା କୋଉ ଟାଇପର ହେଇଛି?
ତୋପ ମାରୁଥିବେ ପୁରା ଆଉ। ଏଇ ଯୋଉ ଏଇ ଯୋଉ ମାଛ ତ?
ମାନେ ଯୋଉ ଏଇ ନାଇଁ, ଏଇ ଯୋଉ ଡାହିଟା ଯୋଉ ହେଇଛି, ଏଟା ଗୋଟେ ଅଲଗା ଟାଇପର କ'ଣ ଜିନିଷଟା ଗୋଟେ।
ହଁ। ଇଏ ପୁରା ସାପ ଭଳିଆ ହେଇଛି ନା? ଏ ଦେଖୁନ, ପୁରା ଆନାକୋଣ୍ଡା ଭଳିଆ ହେଇଛି। ତା ମୁଣ୍ଡଟା ଦେଖ, ଏଇ ମୁଣ୍ଡଟା ପୁରା ଆନାକୋଣ୍ଡା ଭଳିଆ ହେଇଛି।
ଏଇଟା ଟିକେ ଛୋଟ ମାଛ ଅଛନ୍ତି।
ଆରେ, ମନି ପ୍ଲାଣ୍ଟ ଲଗେଇ ଦେଇଛନ୍ତି ନା କ'ଣ? ଏଇଟା ମନି ପ୍ଲାଣ୍ଟ କି?
ନା।
ଏଇ ଅଲଗା ଅଲଗା ଗଛ। ବସିଛନ୍ତି, ମିଟୁଙ୍କ କାରନାମା ଚାଲିଛି, ଆପଣ ଦେଖନ୍ତୁ।
କଥା ହଉଛନ୍ତି।
ସେ କଥା ହଉଛନ୍ତି ତାଙ୍କର ଦିଟା ମିଟୁ ବସିକି ନା।
ଆଜି ପାଗଟା।
ଓଇ, ତ କ'ଣ ହଉଛି? ପଳେଇ ଆସ, ଯିବା ଘରକୁ ଆସ।
ସେ ମଜା ନଉଛନ୍ତି।
ମଜା ନଉଛନ୍ତି ତାଙ୍କ ଦିଟା, ଗୋଟେ ଉପରେ ଗୋଟେ ବସି ମଜା ନଉଛନ୍ତି ଆଉ। ନାଇଁ।
କାମୁଡ଼ିଲାଣି।
ହଁ, ଏଇ କାମୁଡ଼ା କାମୁଡ଼ି ହୁଅନି।
ନାହାକା ଶୁଆ।
ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ମିଟୁ, ନାହାଗା ଶୁଆ। ଏଇଠି ଗୋଟେ କଥା ମାନିବ ଏ ମିଟୁ?
ଏଇଗୁଡ଼ା କଥା ମାନିବେ।
କଥା ଓ କଥା ମାନିବ ନା? ମିଟୁ, ମିଟୁ।
ନାଇଁ, ସବୁ ଘରେ ରଖିଲେ ଏଗୁଡ଼ା ନାହାକା ଶୁଆ।
ମିଟୁ। ମିଟୁ, ଏ ପଙ୍ଖ ଫଙ୍ଖ ମେଲେଇଲାଣି ପୁରା ଆଉ। ନାଇଁ, ତା ଘର ନା?
ତାଙ୍କ ଘର।
ଏଇ ଉଡ଼ିଲା, ଉଡ଼ିଲା, ଏଇ ଉଡ଼ିଲା।
ତାଙ୍କର ମାନେ ଶାନ୍ତିରେ ସେ ରହିଲେ। ସେଠି ଚାରି ଛଅଟା ଖଣ୍ଡେ ରହିଛନ୍ତି। ଏଠି ଦିଟା, ନାଇଁ, ସେପଟେ ଦିଟା ଅଛନ୍ତି ଆହୁରି ପଛପଟେ।
ଏଇ ଦେଖ କେଡେ କେଡେ ମିଟୁ। ଏଇପଟେ ସବୁ ଟିକେ ଅଧିକା ଅଛନ୍ତି। ଏଇପଟେ ମିଟୁ ଗୁରା ଅଧିକା ଅଛନ୍ତି। ଏଇଠି ବହୁତ ଗୁରା ଅଛନ୍ତି। ଏଇ ମିଟୁ ମାନେ ଆସ, ଯିବା, ଆସ ରେ।
ଓ ଭାଇ ସାହେବ।
ଆସ।
ଭାଇ ସାହେବ।
ଏ ତାଙ୍କ ପାଇଁ ପୁରା ଷ୍ଟ୍ରିଙ୍ଗ ଫିଙ୍ଗ ସବୁ ଦୋଳି ଫୋଳି ଲଗା ହେଇଯାଇଛି ଆଉ।
ଏଇ ତଳେ ଗୋଟେ ବୁଲିଲାଣି।
ହେଇ ପା।
ସିଏ ଉପରୁ ଯାଇପାରୁନି।
ହଁ।
ସିଏ ଗୋଟେ କଣ ଏମିତି ଗଲାଣି।
ତଳେ ଗୋଟେ।
ତା ଟିକେ ଥଣ୍ଟଟା ଫିକା ହେଇଯାଇଛି।
ଆରେ ତା ବେକ ତା ବେକ ଦେଖିଲ, ମାନେ ବେକରେ ଲାଗୁଛି କିଛି ଗୋଟେ ମାନେ କଣ ଗୋଟେ ଦିଆ ହେଇଛି।
ଆବେ ସେ ତଳେ ବୁଲିଲାଣି। ନାଇଁ, ସେ ବେକ ଗାର ଯୋଉଗୁଡା ସେଗୁଡା ବଢିଆ କଥା କହିବେ।
ତା ନେଇଯିବା କି ଗୋଟେ? ତାହେଲେ ଦିଟା କଣ ନେଇଯିବା, ତମେ ଗୋଟେ ମୁଁ ଗୋଟେ ରଖିଦେବି ଆଉ।
ମୁଁ ଏଇ ଶୁଆ ମୋ
ପୁଣି ଷ୍ଟାର୍ଟିଂ ହେଲା ଲଭ୍ ବାର୍ଡ। ତ ଲଭ୍ ବାର୍ଡ ଦେଖିଯାଉଛି।
ସେପଟେ ଅଛି।
ଦେଖନ୍ତୁ, ଆପଣ ଭିତରକୁ ଦେଖନ୍ତୁ, ଲଭ୍ ବାର୍ଡ ସବୁ ଅଛନ୍ତି।
ସେଇ ମିଟୁ ଭଳିଆ ଦେଖିବାକୁ କିନ୍ତୁ।
ଚେଞ୍ଜ ମିଟୁ ଭଳିଆ ଦେଖିବାକୁ ଲଭ୍ ବାର୍ଡ ନା? ଏ ଚାଙ୍ଗା ଲାଗୁଛନ୍ତି ମ। ଏଇଠୁ ତ ଚାରି ପାଞ୍ଚଟା 10ଟା ଖଣ୍ଡେ ନେଇଗଲେ ହବ ଆଉ।
ଏଠି ବି ଗୋଟେ ଅଛି, ଇଏ ବି ସେଇ ଲଭ୍ ବାର୍ଡ।
ଆମେ କଣ କରିବା ଜାଣିଛୁ? ଆଗକୁ ଏଇ ପକ୍ଷୀ ନେଇ ଗୋଟେ ଭାଡ଼ି ବନେଇଦେବା, ବୁଝିଲ?
ଲଭ୍ ବାର୍ଡ ଭାଡ଼ି।
ଲଭ୍ ବାର୍ଡ ଭାଡ଼ି। ଟୋଟାଲି ବାଲିଶୁଆ ପାଖକୁ ଆମେ ଆସିଯାଇଛୁ। 12 ତାର ନମ୍ବର ସବୁ ଦେଇଛି। ଏ ବାଲିଶୁଆ ଓ କ'ଣ ଉଡ଼ିକିନା ଗଲେ ମ।
ଖୋଲା ଅଛି।
ହଁ, କାହିଁ ଖୋଲା ଅଛି?
ମାନେ ଭିତରୁଆ ଖୋଲା ଅଛି।
ହଁ, ଭିତରୁଆ ଖୋଲା ଅଛି। ଏ ବାଲିଶୁଆ ଟୋଟାଲି ପୁରା ସେପଟେ ପୁରା ଜାଲି ଭିତରେ ଅଛନ୍ତି।
ଘର ସବୁ ଟଙ୍ଗା ହେଇଛି ତାଙ୍କର ତାରି ଭିତରେ।
ନା, ତାଙ୍କ ପାଇଁ ଘର ସବୁ ବନା ହେଇଛି ବାଲିଶୁଆ। ଦେଖନ୍ତୁ କେତେ ଜୋର ଉଡ଼ିକି ଯାଉଛନ୍ତି। ଆରେ ତମେ ସବୁ ଏମିତି କ'ଣ ହଉଛ? ପ୍ରବଳ ଶୁଆ ଅଛନ୍ତି, ବାଲି ଶୁଆ, କକଟେଲ ଶୁଆ। ଦେଖନ୍ତୁ ଶୁଆଟା କେତେ କେତେ କ୍ୟୁଟ୍ ଲାଗୁଛି ଶୁଆଟା, ଦେଖିଲ? ପୁରା ଟୋଟାଲି ପୁରା ମୁଣ୍ଡରେ ପୁରା ତାର ଚୂଳ ଉଠୁଛି ନା?
ଏଇଠି ଗୋଟେ ପାଖରେ ଅଛି।
ଏଇ ପା ପାଖରେ ଅଛି।
ଏଠି ଦେଖନ୍ତୁ।
ଏଇଠି ଦେଖନ୍ତୁ।
ଏ ତଳେ ବି ବସିଛନ୍ତି।
ଏଇ କାଚରେ ଟିକେ ଭଲ ଦେଖାଯିବ କକଟେଲ ଶୁଆ।
ଏ ତଳେ ବି ବସି।
ଏଇ ତଳେ ବି ବସୁନି। ନାଇଁ, ବଢିଆ ଲାଗୁଛି ମୋ ଶୁଆଟା।
ହଁ, ଏଇ ଉଡ଼ିଲା।
ନାଇଁ କି? ଏଇ ଉଡ଼ିଲା, ଉଡ଼ିଲା, ଏଇ ଉଡ଼ିଲା। ଆରେ ଆମେ କଥା ଶୁଣି ଉଡ଼ି ଯାଉଛି ନା କ'ଣ? ଏଇ ଉପରୁ ପଳେଇଲେ।
ଉପରେ ତାଙ୍କ ପାଇଁ ବଡ଼ ଜାଗାଟେ କରାହେଇଛି ଆଉ କଣ।
ଓ କ୍ୟୁଟ୍ ଶୁଆ। ଟୋଟାଲି କ୍ୟୁଟ୍ ମ, ପୁରା ବଡ଼ ଜାଗାଟା କରାହେଇଛି ଆଉ ଜାଲି ଭିତରେ ବି ଅଛି, ପୁରା ସେଫଲି ଅଛନ୍ତି। ଉପରେ ଜାଲି, ତଳେ କାଚ, ଉପରେ ଜାଲି, ତଳେ କାଚ, ଭିତରେ ଅଛନ୍ତି ଶୁଆ, କେତେ ମଧୁର। ସିନେରିୟସ୍ ଭଲଚର, କଳା ଶାଗୁଣା, ସିନେରିୟସ୍ ଶାଗୁଣା। ମାନେ ଦେଖନ୍ତୁ ଶାଗୁଣାଟା କେତେ ବଡ଼ ଶାଗୁଣା ହେଇଛି। ଆରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ନା? ତମେ ଏଇଟା ଦେଖିଥିଲ ଆଗରୁ?
ମୁଁ ଏଇଟା ଛୋଟ ଥିଲା ଯେତେବେଳେ ଦେଖିଥିଲି।
ଆରେ ମୁଁ ଛୋଟ ଥିଲାବେଳେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ପୁରା ଟୋଟାଲି ଫାର୍ଷ୍ଟ ଟାଇମ୍, ମୋ ଲାଇଫର ଫାର୍ଷ୍ଟ ଟାଇମ୍।
ମାନେ ବହୁତ ବଡ଼।
ଓ ମାଇ ଗଡ୍, କ'ଣ ହେଇଛି ଦେଖିଲ? ସେ କିନ୍ତୁ ଅନେଇ ଦଉଛ।
ଏଇ ଭାଇ ଆସିଲା।
ଏବେ ଆସିଲା।
ଆମର ଯୋଉ
ଏ କି ଅନେଇଛି କେମିତି ଦେଖୁଛ ତ?
ଏଇଗୁଡ଼ା ମାନେ କେଡ଼େ ବଡ଼ ବି।
ହଁ ପା।
ଏ ଗୋଡ଼ରେ ଗୋଟେ କଣ ବନ୍ଧା ହେଇଛି।
ଶାଗୁଣା ବା।
ହେଲା।
ଦେଖୁଛୁ କେମିତି ଅନେଇ ଦେଉଛ। ଆସିଗଲୁ ଆମେ ମୟୂର ଇଣ୍ଡିଆନ୍ ପିକୋଲ ଡିଷ୍ଟ୍ରିବ୍ୟୁସନ ଅବସ୍ଥିତି।
ମୁଁ ଟିକେ ସେପଟ
ଦେଖନ୍ତୁ, ଅବିକା ଟିକେ ଅଲରେଡ଼ି ଟୋଟାଲ ଦୋଳି ଖେଳୁଛି ତ ମୟୂର। ମାନେ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଲାଇଫ୍ରେ ଏଇ ଦୋଳି ଖେଳୁଛି। ଯାହା ହଉ, ତା ମଜା ନେଉଛନ୍ତି। ଆଉ ଉପରେ ଆହୁରି ଦୋଳି।
ଉପରେ ସେଠି ଚାରିଟା ମୟୂର ଉପରେ।
ଉପରେ ଚାରିଟା ଖଣ୍ଡେ, ଆଉ ଦୋଳିରେ ଗୋଟେ ଅଛି।
ବଢିଆ ଦୋଳି ଖେଳୁଛି ଆଉ।
ବଢ଼ିଆ ଖେଳୁଛି ଦୋଳି।
ଆଉ ଗୋଟେ ଏଇଠି।
ସୁନେଲି କୁକୁଟ ଅଛି, ଗୋଲ୍ଡେନ୍ ପିଜାଣ୍ଟ। ତ ଦେଖନ୍ତୁ, ଏଇଟା ଭିତରେ ଅଛି। ଏଇଟା ଟୋଟାଲ ମୟୂର।
ଗୋଲ୍ଡେନ ପିଜାଣ୍ଟ।
ଦେଖନ୍ତୁ, ଗୋଲ୍ଡେନ୍ ପିଜାଣ୍ଟ। ଟିକେ ଟିକେ ଝାପ୍ସା ଦେଖାଯାଉଥିବ, କିନ୍ତୁ ଭିତରେ ଅଛନ୍ତି।
ପିଜାଣ୍ଟ।
ଏ ଜାଲି ଅଛି ବୋଲି ଟିକେ ଦେଖି ହେଉନି, କିନ୍ତୁ ବଟ୍ ତା ଭିତରେ ଅଛନ୍ତି ଅଲରେଡ଼ି ଗୋଲ୍ଡେନ୍ ପିଜାଣ୍ଟ। ଦେଖନ୍ତୁ, ଏଇଟା ରିଭର୍ସ ପିଜାଣ୍ଟ। ରିଭର୍ସ, ଏଇ ରିଭର୍ସ ମାରିବ। ଆପଣ କାର୍ ଚଲେଇଥିବେ, ରିଭର୍ସ ଚଲେଇଥିବେ, ରିଭର୍ସ ପିଜାଣ୍ଟ ବୁଝିପାରୁଥିବେ। ଆଉ ରିଭର୍ସ ପିଜାଣ୍ଟ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇ ଦେଖ ଭାଇ, ଏଠି ଗୋଟେ ଦେଖ, ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ରିଭର୍ସ ପିଜାଣ୍ଟ। ସିଏ ପହଞ୍ଚି ମାଟିଆ ଚିଲ। ଦେଖନ୍ତୁ, ଏଇ ବୁଲୁଛନ୍ତି ଚିଲ। ଏଇ ଏପଟେ ଚିଲ, ମାଟିଆ ଚିଲ ଏଇ ଲାଗିଛନ୍ତି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଏଇ ଚିଲ, ଏଇ ଚିଲ, ଏଇ ବୁଲିଲା ଗୋଟେ ଚିଲ। ଏଇ ବସିଛନ୍ତି ଦିଟା ଦିଟା ପୁରା ବସିଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସେଠି ପୁରା ବସିଛନ୍ତି। ମାଟି। ଏଇ ଆଉ ଗୋଟେ ବୁଲିଲା, ଚାଲିଲା। ଆଉ ଗୋଟେ ଏମିତି ଉପରେ ବସିଛି। ଆଉ ଟୋଟାଲି ଶୋଭା ଉପରେ ଗୋଟେ ବସିଛି ଚିଲ। ଆଉ ଆରେ, ଜାଲି ଉପରେ ଗୋଟେ ଚିଲ ବସିଛି। ଜାଲି ଉପରେ ବି ଗୋଟେ ଚିଲ କିନ୍ତୁ ପଳେଇଛି ଉପରକୁ। ଚିଲକୁ ଦେଖି ଚିଲ ପଳେଇ ଆସିଛି। ଆଉ ଏଣ୍ଟ୍ରି କ'ଣ ଦେଇଛି, ତା ଭିତରୁ ପଶିବା ଦେଖିବା। ଚେନ୍ ଫେନ୍ ଅଛି। ଏଇଟା ଦେୟମୁକ୍ତ ସୁବିଧା, 9ଟାରୁ 5ଟା। ଆ ଭିତରେ ଦେଖିବା କ'ଣ ସିଷ୍ଟମ୍ ଅଛି। ଦେଖିବା କ'ଣ ଅଛି। କୋଉଠି କୋଉଠି ପଶିଗଲାଣି, ଏ ପାଣି ଫାଣି ହେଲାଣି। ଦେଖିବା ଏଇ କ'ଣ। ଏଇ ହଇ, ଏମିତି ଅଛି ସିଷ୍ଟମଟା। ଏଇଟା ଛୋଟବେଳେ ଆମେ ପଶିଥିଲୁ। ଆଉ ଥରେ ଏଣ୍ଟ୍ରି କରୁଛି ଆ ଭିତରକୁ। ଟୋଟାଲି ପାର୍କ ଟାଇପ୍ର ସିଷ୍ଟମ୍ ହେଇଛି ପୁରା ଭିତରେ। ଆଉ ଓ ମାଇ ଗଡ୍, ଏ ତ ବଢ଼ିଆ ପୁରା ଆସୁଛି। ଆରେ, ଏଇଟା କ'ଣ?
ମାଣ୍ଡାରିନ୍ ବତକ।
ମାଣ୍ଡାରିନ୍ ବତକ।
ହଁ, ଷ୍ଟାଚୁରେ ଛିଡ଼ା ହେଇଛି ଦେଖ।
ପୁରା ଷ୍ଟାଚୁ ନା?
ତା ହଲୁ ବି ନାହିଁ ସେ।
ତୁ କ'ଣ ଆଇଛୁ ଫଟୋ ଉଠେଇବା ପାଇଁ? ଦେଖନ୍ତୁ, ଏମିତି ପାଣିର ସିଷ୍ଟମଟା ପୁରା କରିଦେଇଛନ୍ତି। ସେପଟେ ହଂସ ଅଲରେଡ଼ି ଭାସୁଛି ତା ଭିତରେ। ଏଇଠି ଆର୍ଟିଫିସିଆଲ ଝରଣା କରିଦେଇଛନ୍ତି ଅଲରେଡ଼ି। ଆର୍ଟିଫିସିଆଲ, ହଁ, ଆର୍ଟିଫିସିଆଲ ଝରଣାଟା। ଆଉ ଏଇଟା କ'ଣ ଅଛି? ଲେଡି ଆମ୍ରେସ୍ ପିଜାଣ୍ଟ କାହିଁ ସେଇଟା?
ଆମ୍ରେଷ୍ଟ।
ଟୋଟାଲି ଆର୍ଟିଫିସିଆଲ ପୁରା ଝରଣାଟା ଆପଣ ଦେଖିବାକୁ ପାଇବେ ଏଠି। ଏଇଟା ହ୍ୱାଇଟ୍ ମୟୂର, ଦେଖନ୍ତୁ କେତେ ବଡ଼ଟା ହ୍ୱାଇଟ୍ ମୟୂର। ମୟୂର ପର ଗୋଟେ ନେଇଯାଇ।
ବିରାଟ ବଡ଼ ମୟୂର।
ବିରାଟ ବଡ଼ ମୟୂର ଆପଣ ଦେଖନ୍ତୁ। ଏ ଶୁଆ ଦେଖିବା। ଏଠି ଟୋଟାଲ ଖୋଲା ମେଲାରେ ପକ୍ଷୀ ଗୁଡ଼ା ଅଛନ୍ତି, ଆପଣମାନେ ଦେଖିପାରିବେ। ଉପରେ ପୁରା ଜାଲି ଅଛି, ମଝିରେ ପକ୍ଷୀ ଅଛନ୍ତି। ଉପରେ ପୁରା ଟୋଟାଲ ଦେଖନ୍ତୁ ଜାଲି, ଟୋଟାଲି ଜାଲି, ମଝିରେ ପକ୍ଷୀ ଅଛନ୍ତି। ହ୍ୱାଇଟ୍ କଲର୍ ମୟୂର ଗୋଟେ, ଏ ଗୋଟେ ମୟୂର ଚାଲୁଛି, ଆଉ ଗୋଟେ ହ୍ୱାଇଟ୍ କଲର୍ ମୟୂର ଜାଲି ଭିତରେ ହିଁ ଅଛି। ବଡ଼ ମୟୂରଟା ପୁରା ପୁଚ୍ଛ ବି ବଡ଼ ବଡ଼ ପୁଚ୍ଛ ପୁରା।
ପାଖରେ।
ଏଠି ପୁରା ମାଣ୍ଡାରିନ୍ ବତକ ଦେଖିବାକୁ ପାଏ, ମାଣ୍ଡାରିନ୍ ବତକ।
ମାଣ୍ଡାରିନ୍।
ଆଉ ସେପଟେ ହଂସ ଗୋଟେ ଥିଲା, ଦେଖିଲ?
ଉପରେ ଶୁଆ ଦେଖ।
ଏଇ ଶୁଆ ପା, ପୁରା ୟେଲୋ କଲର୍ ଶୁଆ, ପୁରା ପାଖରେ।
ପୁରା ପାଖରେ ଦେଖିଦେଲି।
ମିଟୁ, ମିଟୁ।
ଗୋଟେ କଣ କହୁଛି।
ମିଟୁ, ମିଟୁ।
ଖାଉଛନ୍ତି।
ଏଇ ଖାଉଛନ୍ତି।
ଖାଦ୍ୟ ଖାଉଛନ୍ତି ସେ।
ଖାଦ୍ୟ ଖାଉଛନ୍ତି, କଦଳୀ ଖାଉଛନ୍ତି ନା? ସେ କ'ଣ?
ନାଇଁ, ସେଉ ଫେଉ ଗୋଟେ କଣ।
ସେଉ ନା?
ହଁ।
ଆଉ ତମେ ଖାଉଛ, ଦେଲ ଗୋଟେ ଖାଇବା ଦିଅ ରେ। ହଁ, ଦେ ଦେ ଦେ, ଆଣିକି ଦେ।
ମଜା ନେଇ ଖାଉଛନ୍ତି ଆଉ।
ମଜା ନେଇ ତାର ଖାଉଛନ୍ତି। ମାଣ୍ଡାରିନ୍ ବତକ, ଏଇ ବତକ ହେଲା ମାଣ୍ଡାରିନ୍ ବତକ। ଆଉ ଦେଖନ୍ତୁ, ସବୁ ଗଛ ମାନଙ୍କରେ ପୁରା ଖୋଲା ମେଲାରେ ବି ମାନେ ଜାଲି ଅଛି, ଜାଲି ଭିତରେ ଯେଉଁ ଗଛ ଫଛ ଅଛି, ଆପଣ ଖୋଲା ମେଲାରେ ପାଖରେ ପୁରା ଦେଖିପାରିବେ ତାଙ୍କୁ। କାହାକୁ ଛୁଇଁ ପାରିବେନି, କିନ୍ତୁ ପାଖରେ ସବୁ ଦେଖିପାରିବେ ଜିନିଷଟା। ଦେଶୀ କୁକୁଡ଼ା କି?
ନାଇଁ, ଦେଶୀ ନୁହେଁ, ଇଏ ଗୋଟେ ମାଣ୍ଡାରିନ୍ କୁକୁଡ଼ା।
ମାଣ୍ଡାରିନ୍ କୁକୁଡ଼ା ଦେଖନ୍ତୁ।
ପଛପଟେ ଗୋଟେ ଆଇଲା ମାଣ୍ଡାରିନ୍।
ମୋ ପଛରେ ଆଇଲା।
ହଁ, ଏଇ ସେ।
ଏଇ ଆମ ସାମ୍ନାରେ ସବୁ ଯାଉଛନ୍ତି।
ସାମ୍ନାରେ ସବୁ।
ଏ ବଢିଆ କ୍ୟୁଟ୍ ଲାଗୁଛନ୍ତି ନା?
ଉପରେ ଦେଖ ଧଳା।
ହ୍ୱାଇଟ୍ ଶୁଆ ଦେଖନ୍ତୁ ଟୋଟାଲି, ମୁଁ ଆପଣ ଜୁମ୍ କରି ଦେଖନ୍ତୁ, ହ୍ୱାଇଟ୍ ଶୁଆ ଗଛ ଉପରେ ବସୁଛନ୍ତି। ଏ ଆହୁରି ଶୁଆ ସବୁ ଉଡ଼ିଲେଣି, ଦେଖନ୍ତୁ, ଆହୁରି ଶୁଆ ସବୁ ଉଡ଼ିଲେଣି। ଏ ଗଛ ପଛରେ ଚାରିଆଡ଼େ ବସୁଛନ୍ତି ଶୁଆ। ମାନେ କେତେ ବଢ଼ିଆ, କେତେ ବଢ଼ିଆ ସିଷ୍ଟମରେ ଏଇ ନନ୍ଦନକାନନ ଡିପାର୍ଟମେଣ୍ଟ ସବୁ ରଖିଛନ୍ତି। ଏ ୟେଲୋ କଲର୍ ଶୁଆ ଏସବୁ ଖିଆପିଆ କରୁଛନ୍ତି। ମାନେ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଏଠି ଅଛନ୍ତି। ପଶୁପକ୍ଷୀଠୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ଏଠି ଅଛନ୍ତି। ଏତେ ସୁନ୍ଦର ଲାଗୁଛି ଆଉ ଏତେ ମେଣ୍ଟେନ୍ କରି ରଖୁଛନ୍ତି, ସେଇଟା ବହୁତ ବଢ଼ିଆ। ସାପକୁ ପାଇଁ ହଁ ବା, ସାପ ଥିବ।
ସାପ ଫାପ ଥିବ ବେ ତା ଭିତରେ? ଏ ଦେଖନ୍ତୁ ସାପ ଗୁମ୍ଫା।
ସାପ ଗୁମ୍ଫା।
ସାପ ଗୁମ୍ଫାକୁ ଦେଖି ଲାଭ
ଦେଖି ଦେଖି ଚାହିଁକି ଆଉ ଦେଖି ଲାଭ ନାହିଁ। ପ୍ରାଚ୍ୟ ରୋଜେଲା, ପ୍ରାଚ୍ୟ ରୋଜେଲା, ଇଷ୍ଟର୍ନ ରୋସେଲା।
ଇଷ୍ଟର୍ନ ରୋଜେଲା ନା?
ମାନେ ହେଇଛି ତ ଅଲଗା ପ୍ରକାର। ଦେଖନ୍ତୁ, ଏଇ ପୁରା ଖେଳ ଚାଲିଛି ମୋ ତାଙ୍କର। ଦେଖ ଦେଖ ଦେଖ, ଖେଳ ଚାଲିଛି। ଯାହା ହଉ, ଆଜି ଗୋଟେ ବଢ଼ିଆ ମାନେ କାଚରେ ରିଫ୍ଲେକ୍ଟ ହେଉଛି। ମାନେ ମୁଁ ଧର କ୍ୟାମେରା ଧରିଛି, ମୋ ଫଟୋଟା ତା କ୍ୟାମେରାରେ ଆସିଲାଣି, ଓଲଟା ଫଟୋ।
ନାଇଁ, ସେପଟକୁ ଯା, ସେପଟେ ପାଖ।
ହେଲା, ଦେଖନ୍ତୁ, ଟୋଟାଲି ପୁରା ଆପଣମାନେ ଦେଖୁଥିବେ ରୋଚେଲା ପୁରା ଟୋଟାଲି ଏମିତି ଅଛି ପୁରା ପାଖରେ। ଏଇଠି ପୁରା ପାଖରେ ଆପଣମାନେ ଦେଖନ୍ତୁ, ଟୋଟାଲି ପାଖରେ ଦେଖିବା ପାଇଁ।
ଗୋଟେ କ'ଣ ପାଣି ପିଉଛି ନା କ'ଣ କରୁଛି?
ଆରେ ଏଇ କ'ଣ କରୁଛୁ ତୁ? କ'ଣ କରୁଛୁ ଏଇଟା?
ତଳେ କ'ଣ ଚଖଡ଼ି ଘଷିଲା ଭଳିଆ ଘଷୁଛି।
ଆଚ୍ଛା, ଏଠି ସବୁ ଜାଗା ଅଛି।
ଏଇ ତା ଭିତରେ ଅଛି।
ଏଇଠି ଗୋଟେ ପୁରା ଜାଲିରେ ଲାଗିଛି। ଦେଖନ୍ତୁ, ପୁରା ଟୋଟାଲ ଜାଲିରେ ଲାଗିଛି। ଏଠି ପୁରା ପାଖରେ ଅଛି ଆଉ ନାଇଁ କି ରୋଷେଇଲା ଗୁରା ଆଉ।
ରୋସେଲା ଆଉ କ'ଣ?
ଏ ଶୁଆ ଆଉ କ'ଣ?
ହଁ।
ନାଇଁ, ଶୁଆଟା ଆଉ କେତେ ପ୍ରଜାତିର ଶୁଆ। ଜାଣ୍ଡେ କମେ ଏଇଟା ବି ଶୁଆ ଯେମିତି ଛୋଟ ଛୋଟ ଛୁଆ ଆପଣ ଦେଖନ୍ତୁ।
ଛୋଟ ଛୁଆ ଗୁଡ଼ା। ହଁ, ଏଇଟା ଛୋଟ ଛୁଆ ଗୁଡ଼ା ଖାଉଛନ୍ତି ସେମାନେ।
ବ୍ଲର୍ ହେଇଯାଉଛି ପୁରା। ଦେଖନ୍ତୁ, ତା ମୁଣ୍ଡ ଉପରେ ଚୂଳ ନାହିଁ ତା ଟୋଟାଲି। ମାନେ ଦେଖନ୍ତୁ, ଆଉ ଗୋଟେ ପିସ୍ ଦେଖାଉଛି। ଉପରେ ଯେଉଁ ଅଛି, ଯେମିତି ମୁଣ୍ଡ ହେଇଛି ତାର ପୁରା ଟୋଟାଲି ମାନେ ବିଲାତି ଭଳିଆ, ସେମିତିଆ ମୁଣ୍ଡ।
ନା, ଉପରଟା ପୁରା କ'ଣ ହେଇଛି କହିଲେ ଆମ୍ବ ଭଳିଆ ମୁଣ୍ଡଟା।
ଆମ୍ବ ଭଳିଆ, ହଁ, ଆମ୍ବ ଭଳିଆ ମୁଣ୍ଡଟା ହେଇଛି, ସେମିତିଆ ହବ ମୁଣ୍ଡଟା ଆଉ ନା। ବେଷ୍ଟ ପିଜାନ ଏଇଟା ଦେଖନ୍ତୁ। ଏ ସଲିଡ୍ ହେଇଛି ମ ନାଇଁ? ଏ ତୁ ଇଆଡ଼ା।
କଲରଫୁଲ୍ ଅଛି।
କଲରଫୁଲ୍ ଅଛି। ପଳେଇଲା ସିଆଡ଼େ ଲୁଚିକି।
ଗୋଟାଏ ଅଛି ତା ଭିତରେ।
ଗୋଟାଏ ଅଛି, ସେ ପୁଣି ପଳେଇ ଲୁଚିଗଲାଣି ସେପଟେ।
ଛାଡ଼।
ନାଇଁ, ପୁରା ଟୋଟାଲି ଲୁଚିଗଲାଣି। ଆସିଲା ଆସିଲା ଆସିଲା, ଏ ଆସିଲା, ଦେଖନ୍ତୁ, ଆସିଲା, ଟୋଟାଲି ଆସିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖୁଛନ୍ତି, କେତେ ବଡ଼ ଲାଞ୍ଜ ତାର। ଏ ପୁଣି ପଳେଇଲା, ପୁଣି ପଳେଇଲା ଘର ଭିତରକୁ। ଆପଣମାନଙ୍କ ପ୍ରିୟ ଭାଲୁ ଦେଖନ୍ତୁ, ଭିତରେ ପୁରା ଟୋଟାଲି ଭାଲୁ ଚାଲିକି ଯାଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଚାଲୁଛି। ଦେଖନ୍ତୁ, ଏ ବଢ଼ିଆରେ ଚାଲିକି ଯାଉଛି ଆଉ ନା।
ଅଲଗା ପ୍ରକାର।
ଦେଖନ୍ତୁ, ପୁରା ଟୋଟାଲି ଜୁମିଂ କରିଦେଇଛି।
ଏ ତଳେ ଗୋଟେ ଗାଧଉଛି ଦେଖ ଏଇ।
କାଇଁ?
ପଶିଛି ଆ ଭିତରେ ଏଇ।
ଏଇ ଗୋଟେ ଗାଧେଇଲାଣି। ଏ ପୁରା ପାଖରେ, ପୁରା ପାଖରେ। ନାଇଁ, ଗୋଟେ ଗାଧଉଛି ଆଉ।
ହଁ।
ଯାଉ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଲୁ, ଯାଉ ପାଣି ଭିତରେ ଗାଧଉଛି ଆସିକି ନା।
ଭାଲୁ ଗାଧଉଛି।
ଭାଲୁ ଗାଧଉଛି। ଆଉ ଗୋଟେ ଭିତରକୁ ପଶିଗଲା ଜଙ୍ଗଲ, ମାନେ ସେ ଗୁମ୍ଫା ଭିତରୁ ପଶିଗଲା ଜଣେ।
ଆ ଭିତରେ।
ଏ ଗୁମ୍ଫା ବି ବଢ଼ିଆ ଭାଲୁ ପାଇଁ ତିଆରି କରିଦେଇଛନ୍ତି ନା। ଟୋଟାଲ ଆର୍ଟିଫିସିଆଲ ତିଆରି କରିଛନ୍ତି, କିନ୍ତୁ ଯାଉ ଭାଲୁଟା ଅରିଜିନାଲ।
ତା ଭିତରେ।
ଏଇ ଦି ଜଣ ଏକାଥରେ, ଏ ଦି ଜଣ ଏକାଥରେ ବାହାରୁଛନ୍ତି ମ।
ଏ ତା ଗୋଟେ ଆଉ ଗୋଟେ ଆଇଲା ପଛୁଆ।
ଏ ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
ଇଏ କ'ଣ?
ଇଏ
ରିଭର୍ସ ଗିୟର ପଡ଼ିଯାଇଛି।
ରିଭର୍ସ ଗିୟର ପଡ଼ିଲାଣି ଆ ଭିତରେ।
କୁଆଡ଼େ ଯାଉଛି ବେ? ମାଛ ଫାଛ ଧରୁଛି ବୋଧେ ଇଏ।
କିଏ ବା ଗାଧଉଛି, ଇଏ ଅଲଗା ପ୍ରକାର ଗାଧଉଛି। ଏ ପୁରା ପଶା, ଏଇ ପୁରା ଟୋକା, ପୁରା ହଁ, ପୁରା ପଶା ପୁରା। ଆରେ ସିଏ କ'ଣ ତାଙ୍କର ଗୋଟେ କାମ ଚାଲିଛି ନା।
ସିଏ ଗୋଟେ କିଛି ଗୋଟେ ଗୁଡ଼ ମାନେ ରହସ୍ୟ ଖୋଜୁଛନ୍ତି।
ରହସ୍ୟ ଖୋଜୁଛନ୍ତି ବୋଧେ।
ଏଇ ଗଲା।
ଏ ଆଜି ପୁରା ଆକ୍ଟିଭିଟି ଦେଖାଉଛି। ମୁଁ ଆଉ ଥରେ ଯଦି ଛୋଟବେଳେ ଆସିଥିଲି।
ଖରା ହେଲେ
ଏଇ ଏଇ ଏମିତି କ'ଣ ଦୌଡ଼ିଲାଣି ସିଏ?
କିରେ, ପଡ଼ିବୁ ରେ।
ଏ ପଡ଼ିବୁ ରେ ଏଇ। ଓ ହେଇଗଲା।
ଓ ହେଇଗଲା ଗାଧୁଆ କଥା।
ହେଇଗଲା।
ଗଲା, ପୁଣି ଗଲା ତା ଭିତରକୁ।
ପୁଣି ଗାଧେଇବ। କେତେ ଥର ଗାଧଉଛନ୍ତି।
ସେ ପଛେ।
ଇଚ୍ଛା ଗୋଟେ ଅଲଗା ପ୍ରକାର। ଏବେ ମୁଣ୍ଡଟାକୁ ବୁଡ଼େଇବ ଦେଖ।
ନାଇଁ, ସେ ଅଦା ବଡ଼ିକି ବସିବ। ମୁଣ୍ଡ ବୁଡ଼େଇବନି, ମୁଣ୍ଡ ବୁଡ଼େଇବନି।
ମୁଣ୍ଡ ବୁଡ଼େଇବନି ନା।
ଏ ଦେଖୁଛି ସେ ଉପରକୁ।
ଓଇ ଗାଧା ଗାଧା ଗାଧା, ମୁଣ୍ଡ ପୁରା, ମୁଣ୍ଡ ପୁରା, ମୁଣ୍ଡ ପୁରେଇ ଦେ।
ସେ ତାର ବୁଲାବୁଲି ହଉଛି।
ହଁ, ସେଠି ତାଙ୍କର କାମ ଚାଲିଛି, ଖେଳ ଚାଲିଛି ଆଉ ନାଇଁ। ଏଇ ପୁଣି ଦୌଡ଼ିଲା।
ଯାଉଛି ଆସୁଛି, କ'ଣ ହଉଛି କ'ଣ?
ଏଇ ପୁଣି ଗଲା, ଏଇ ପୁଣି ଏକାଥରେ ପଳେଇଲା ସିଆଡ଼େ।
ଗଲା, ସିଧା ଭିତରେ ପଶିବ ଯାଇକି।
ସେ ଏମିତି କ'ଣ ମୁଣ୍ଡଟାକୁ ହଲେଇ ହଲେଇ ଯାଉଛି ମ ସିଆଡ଼େ। ତା ଭିତରୁ ଘର ଭିତରୁ ସବୁ ପଶିବେ ଆଉ ନା। ଦେଖନ୍ତୁ, ଲୋକମାନେ ଭରପୁର ମଜା ନେଉଛନ୍ତି ଆସିକି ସମସ୍ତେ। ସବୁ ଲୋକ ଛିଡ଼ା ହେଇ ଦେଖୁଛନ୍ତି ଅଲରେଡ଼ି। ଲୋକ ସବୁ ଆସୁଛନ୍ତି ଅଲରେଡ଼ି ଆଉ ଆଣ୍ଡ ତା ମଜା ନେଉଛନ୍ତି। ଏଇଠି ଗୋଟେ ଭାଲୁ ଇଏ କ'ଣ ବସିଗଲାଣି କ'ଣ ତଳେ?
ନାଇଁ, ଏପଟେ ଆଉ କିଛି ନାହିଁ।
ଇଏ ବସିଗଲାଣି କ'ଣ? ଏଇ ଆଉ ଗୋଟେ ଆସିଲା। ମାନେ ଗୋଟେ ପଶୁଛନ୍ତି, ଦୁଇଟା ବାହାରୁଛନ୍ତି।